ଦର୍ଶକ ବନ୍ଧୁ, ଏହି ଯୋଜନା ପାଇଁ ଆବଶ୍ୟକ କେବଳ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର। ଆପଣଙ୍କୁ ବି ମିଳିପାରିବ 3000 ଟଙ୍କା। ଆଜି ଆମେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ_ଶ୍ରମଯୋଗୀ_ମାନଧନ_ଯୋଜନା ବା PMSYM ଯୋଜନା ବିଷୟରେ, ଯାହା ଅସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଆଶାର କିରଣ ପାଲଟିଛି। ମାନେ ସିଧା ସିଧା କହିବାକୁ ଗଲେ ଏହି ଯୋଜନାଟି କେବଳ ଚାଷୀ, ଶ୍ରମିକ, ରାସ୍ତାକଡ଼ ଦୋକାନୀ, ରିକ୍ସା ଅଟୋ ଚାଳକ, କୁଶଳୀ କାରିଗର ଇତ୍ୟାଦିଙ୍କ ପାଇଁ। ତେବେ ଚାଲନ୍ତୁ ଯୋଜନା ବିଷୟରେ ବିସ୍ତୃତ ଭାବେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ_ଶ୍ରମଯୋଗୀ_ମାନଧନ_ଯୋଜନା ବା PMSYM ହେଉଛି ଏକ ସଂଗଠିତ ଯୋଜନା, ଯାହା ଅସଂଗଠିତ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ନିହାତି ଆବଶ୍ୟକ ପେନ୍ସନ୍ ସୁରକ୍ଷା ପ୍ରଦାନ କରିଥାଏ। ଏହାର ଲକ୍ଷ୍ୟ ହେଉଛି ବୃଦ୍ଧାବସ୍ଥାରେ ଆପଣଙ୍କୁ ଆର୍ଥିକ ସହାୟତା ଓ ସାମାଜିକ ସୁରକ୍ଷା ପ୍ରଦାନ କରିବା। ଯେଉଁମାନଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ରହିଛି, ସେଇମାନେ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯେମିତିକି କୃଷକ, ରିକ୍ସା ଚାଳକ, ରାସ୍ତାକଡ଼ ଦୋକାନୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, କୁଶଳୀ କାରିଗର ଓ ଦିନ ମଜୁରିଆ ଇତ୍ୟାଦି ଏହି ଯୋଜନାର ଲାଭ ଉଠାଇ ପାରିବେ, ଯାହାଦ୍ୱାରା ସେମାନଙ୍କୁ 60 ବର୍ଷ ପରେ ପ୍ରତ୍ୟେକ ମାସ 3000 ଟଙ୍କା ପେନ୍ସନ୍ ମିଳିପାରିବ। ଜାଣିବା ଏହି ଯୋଜନାର ମୁଖ୍ୟ ଲାଭ କ'ଣ ରହିଛି। ନମ୍ବର 1, ନିର୍ଦ୍ଦିଷ୍ଟ ପେନ୍ସନ୍। 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ମିଳିବ। ନମ୍ବର 2, ସରକାରୀ ଅବଦାନ। ସରକାର ଶ୍ରମିକଙ୍କୁ ସମାନ ପରିମାଣର ଅବଦାନ ଦିଅନ୍ତି। ନମ୍ବର 3, ପରିବାର ପେନ୍ସନ୍। ହିତାଧିକାରୀଙ୍କର ମୃତ୍ୟୁ ପରେ ତାଙ୍କ ପତି କିମ୍ବା ପତ୍ନୀଙ୍କୁ ପେନ୍ସନ୍ର 50% ଅର୍ଥ ମିଳିଥାଏ। ମନେ ରଖନ୍ତୁ, ଆପଣ ଏବଂ ସରକାର ଦୁହେଁ DBT ମାଧ୍ୟମରେ ମାସିକ ଅଂଶ ପ୍ରଦାନ କରିବେ। ଆପଣଙ୍କ ବୟସ ଯେତେ, ସେହି ଅନୁସାରେ ଆପଣଙ୍କର ମାସିକ ଅଂଶଦାନ ପ୍ରଦାନ କରିବେ। ଯେମିତି ଆପଣଙ୍କୁ ଯଦି 18 ବର୍ଷ, ତାହେଲେ 55 ଟଙ୍କା। ସେହିପରି ଯଦି 20 ବର୍ଷ, ତାହେଲେ 65 ଟଙ୍କା। 25 ବର୍ଷ ପାଇଁ 80 ଟଙ୍କା ଏବଂ 40 ବର୍ଷ ହୋଇଥିଲେ ଆପଣଙ୍କୁ ଦେବାକୁ ପଡ଼ିବ 200 ଟଙ୍କା ଅଂଶଦାନ। ସବୁଠୁ ବଡ଼ କଥା, ସରକାର ମଧ୍ୟ ଆପଣଙ୍କ ପାଇଁ ସେତିକି ଟଙ୍କା ଜମା କରିବେ। ତେବେ ଜାଣିବା ଏହି ଯୋଜନା ପାଇଁ ଯୋଗ୍ୟତା କ'ଣ ରହିଛି। ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ମାସିକ ଆୟ 15,000 ଟଙ୍କା କିମ୍ବା ତାଠାରୁ କମ୍ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଆବଶ୍ୟକ, ଯେପରି ଚାଷୀ, ଶ୍ରମିକ ତଥା ରାସ୍ତାକଡ଼ ଦୋକାନୀ ଇତ୍ୟାଦି। ଏବେ ଜାଣିବା କେଉଁମାନେ ଏହି ଯୋଜନା ପାଇଁ ଅଯୋଗ୍ୟ। EPF, ESI, NPS ଭଳି ଅନ୍ୟ କୌଣସି ସରକାରୀ ପେନ୍ସନ୍ ଯୋଜନାର ସାମିଲ ବ୍ୟକ୍ତି ଏହି ଯୋଜନା ପାଇଁ ଅଯୋଗ୍ୟ। ଯେଉଁମାନେ ଆୟକର ଦେଉଛନ୍ତି, ସେମାନେ ଏହି ଯୋଜନା ପାଇଁ ଅଯୋଗ୍ୟ। ସେହିଭଳି ଅନ୍ୟ କୌଣସି ସରକାରୀ ପେନ୍ସନ୍ ଯୋଜନାର ହିତାଧିକାରୀମାନେ ମଧ୍ୟ ଏହି ଯୋଜନା ପାଇଁ ଅଯୋଗ୍ୟ। ଏବେ ଜାଣିବା ଏହି ଯୋଜନା ପାଇଁ ଆବଶ୍ୟକୀୟ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ଯୋଜନା ପାଇଁ ମାତ୍ର ତିନୋଟି ଡକୁମେଣ୍ଟ ଆବଶ୍ୟକ। ପ୍ରଥମରେ ହେଉଛି ଆଧାର କାର୍ଡ, ଦ୍ୱିତୀୟରେ ଜନଧନ ଆକାଉଣ୍ଟ କିମ୍ବା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତୃତୀୟରେ ମୋବାଇଲ ନମ୍ବର। ଯୋଜନା ପାଇଁ ପଞ୍ଜୀକରଣ କେମିତି କରିବେ? ଦର୍ଶକ ବନ୍ଧୁ, ଆପଣ ସାଧାରଣ ସେବା କେନ୍ଦ୍ର ବା CSC କିମ୍ବା ମାନଧନ ପୋର୍ଟାଲ ମାଧ୍ୟମରେ ଏହି ଯୋଜନା ପାଇଁ ପଞ୍ଜୀକରଣ କରିପାରିବେ। ଜାଣିବା ଆବେଦନ ପ୍ରକ୍ରିୟା ବିଷୟରେ। ନିକଟତମ କମନ୍ ସର୍ଭିସ ସେଣ୍ଟର ବା CSCକୁ ଯାଆନ୍ତୁ। ଆଧାର ଦ୍ୱାରା ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଓ ସେଲ୍ଫ ସାର୍ଟିଫିକେସନ୍ ଭରନ୍ତୁ। ପ୍ରଥମ ମାସର ଅଂଶଦାନ ଆପଣଙ୍କୁ ନଗଦରେ ଦେବାକୁ ପଡ଼ିବ। ପରେ DBT ମାଧ୍ୟମରେ ବ୍ୟାଙ୍କ ଖାତାରୁ ହିଁ କଟିବ। ଏହାପରେ ଆପଣଙ୍କୁ ଏକ ୟୁନିକ୍ ପେନ୍ସନ୍ ଆକାଉଣ୍ଟ ନମ୍ବର ଓ PMSYM କାର୍ଡ ପ୍ରଦାନ କରାଯିବ। ଆପଣ ଚାହିଁଲେ LIC of India portal ମାଧ୍ୟମରେ ବି ଏହି ଯୋଜନା ପାଇଁ ଆବେଦନ କରିପାରିବେ। ସବୁଠୁ ବଡ଼ କଥା, ଏହି ଯୋଜନାରେ ଆବେଦନର 10 ବର୍ଷ ଭିତରେ ଆପଣ ଏହାକୁ ବନ୍ଦ କରିବାକୁ ଚାହିଁଲେ ଆପଣଙ୍କୁ ଆପଣଙ୍କର ଟଙ୍କା ଫେରସ୍ତ ମିଳିପାରିବ। ସେହିଭଳି 10 ବର୍ଷ ପରେ ଏବଂ 60 ବର୍ଷ ଆଗରୁ ଏହାକୁ ବନ୍ଦ କରିବାକୁ ଚାହିଁଲେ ଆପଣଙ୍କୁ ଆପଣଙ୍କ ଅଂଶଦାନ ସହ ସୁଧ ଟଙ୍କା ବି ମିଳିବ। ତେଣୁ ଯଦି ଆପଣ ଜଣେ ଅସଂଗଠିତ କ୍ଷେତ୍ରର କର୍ମଚାରୀ ଏବଂ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ, ତେବେ ଶୀଘ୍ର ଏହି ଯୋଜନା ପାଇଁ ଆବେଦନ କରନ୍ତୁ ଓ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଧନ୍ୟବାଦ।